ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ କରିବା ପାଇଁ ଚାହିଁବି, ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଉ ଆଉ କନ୍ଦମୂଳକୁ ନେଇ ଗୋଟେ ନୂଆ ରେସିପି। ତ ତା ପାଇଁ ଆମକୁ ଏହି ସବୁ ସାମଗ୍ରୀ ଦରକାର। ମୁଁ ଏଠି ଓଉକୁ ଭଲସେ କାଟି ଧୋଇ ଶିଳପତାରେ ଦୁଇ ଛେଚା ମାରି ନେଇଛି। ତା ସାଙ୍ଗେ ନେଇଯାଇଛି ଅଳ୍ପ ଅଦା ଛେଚା, ଅଳ୍ପ ରସୁଣ ଛେଚା, ଅଳ୍ପ ଭୁସଙ୍ଗ ପତ୍ର, ଅଳ୍ପ ନଡ଼ିଆ କୋରା ଏବଂ କିଛି କଟା ହେଇଥିବା ପିଆଜ। କଡ଼େଇରେ ତେଲ ପକେଇବା। ତେଲ ଟିକେ ଗରମ ହେଇ ଆସିଲେ ଏଥିରେ ପକେଇ ନେଇଛି ଗୋଟେ ଶୁଖିଲା ଲଙ୍କା। ତାପରେ ପକେଇ ନେଇଛି ଗୋଟେ ଚିମୁଟା ଫୁଟଣ। ଫୁଟଣ ଖଟାରେ ବହୁତ ବଢିଆ ସ୍ୱାଦ ଦେଇଥାଏ। ତାପରେ ପକେଇ ନେଇଛି ଭୁସଙ୍ଗ ପତ୍ର। ତାପରେ ଏଥିରେ ଆଡ୍ କରି ନେଇଛି କଟା ହେଇଥିବା ପିଆଜ, ଅଦା ଓ ରସୁଣ ଛେଚା। ଏବେ ଏଥିରେ ଓଉକୁ ପକେଇବା ଓ ଭଲସେ ଟିକେ ଭାଜି ନବା। ତ ଏଠି 1ରୁ 2 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଆମ ଓଉ ଭଲସେ ଭାଜି ହେଇଯାଇଛି। ଏବେ ୟାକୁ କାଢି ନବା। ସେମ୍ ପ୍ରୋସେସରେ ପୁଣି ଏଠି ମୁଁ କନ୍ଦର ଚୋପା ଛଡେଇ ତାକୁ ବି ଭଲସେ ଧୋଇ କାଟି ନେଇଛି ଏବଂ ତା ସାଙ୍ଗେ ନେଇଯାଇଛି କିଛି ଅଦା ଛେଚା, ରସୁଣ ଛେଚା, ଅଳ୍ପ ନଡ଼ିଆ କୋରା, ଭୁସଙ୍ଗ ପତ୍ର ଏବଂ କଟା ହେଇଥିବା ପିଆଜ। ପ୍ରଥମେ କଡ଼େଇରେ ତେଲ ପକେଇ ନବା। ତେଲ ଟିକେ ଗରମ ହେଇ ଆସିଲେ ଏଥିରେ ପକେଇ ନେଇଛି ଫୁଟଣ, ଶୁଖିଲା ଲଙ୍କା, ଭୁସଙ୍ଗ ପତ୍ର, କଟା ହେଇଥିବା ପିଆଜ ଏବଂ ଅଦା ରସୁଣ ଛେଚା। ଏବେ ୟାକୁ ଟିକେ ସ୍ଲାଇଟ୍ ଭାଜିଲା ପରେ କନ୍ଦମୂଳକୁ ଆଡ୍ କରି ନବା ଓ ୟାକୁ ବି 1ରୁ 2 ମିନିଟ୍ ପାଇଁ ଟିକେ ହାଲକା ଭାଜି ନବା। ତ ଏଠି ଦେଖନ୍ତୁ, ଆମର କନ୍ଦମୂଳ ଭଲସେ ଭାଜି ହେଇଯାଇଛି। ଏବେ ୟା ସାଙ୍ଗରେ ମୁଁ ଭଜା ହେଇଥିବା ଓଉକୁ ଆଡ୍ କରି ନେଇଛି ଏବଂ ୟାକୁ ଆହୁରି 1 ମିନିଟ୍ ପାଇଁ ଟିକେ ହାଲକା ଭାଜି ନେବା। ଓଉ ଏବଂ କନ୍ଦ ଭାଜି ହେବା ଭିତରେ ମୁଁ ଏଠି ଗୋଟେ ମସଲା ପେଷ୍ଟ ପ୍ରିପେୟାର କରି ନେଇଥିଲି। ତ ତା ପାଇଁ ମୁଁ ଏଠି ନେଇଯାଇଥିଲି ଅଳ୍ପ ସୋରିଷ, ଅଳ୍ପ ଜିରା, କିଛି ଶୁଖିଲା ଓ କଞ୍ଚା ଲଙ୍କା, ଅଳ୍ପ ପିଆଜ ପାଖୁଡ଼ା, ରସୁଣ, ଅଳ୍ପ ଟିକେ ପାଣି ଦେଇ ଗୋଟେ ବଢିଆ ସ୍ମୁଥ ପେଷ୍ଟ ପ୍ରିପେୟାର କରି ନେଇଥିଲି। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଓ ହଳଦୀକୁ ଆଡ୍ କରି ନେଇଥିଲି। ଏବେ ଏହି ମିଶ୍ରଣକୁ ଭଜା ହେଇଥିବା କନ୍ଦ ଏବଂ ଓଉରେ ଆଡ୍ କରି ନବା। ଆପଣ ଚାହିଁଲେ ଏଥିରେ ଗୋଟେ ଟମାଟୋ ବି ଆଡ୍ କରିପାରିବେ, ହେଲେ ଏଇଟା ବିଲକୁଲ ବି ଅପସନାଲ ଅଛି। ଏବେ ମସଲା ପେଷ୍ଟକୁ ଭଲସେ କନ୍ଦ ଏବଂ ଓଉ ସାଙ୍ଗରେ ମିଶେଇ ଗୋଳେଇ ନବା। ତାପରେ ମୁଁ ଏଠି ଆଡ୍ କରି ନେଇଛି ଗୁଡ଼। ତ ଏଠି ଆମର ଗୁଡ଼ ମେଲ୍ଟ ହେବାକୁ ଲାଗିଛି। ତ ସେଥିରେ ମୁଁ ଏବେ ଆଡ୍ କରି ନେଇଛି ଅଳ୍ପ କସୁରୀ ମେଥି। ଏବେ ଅଳ୍ପ ଟିକେ ପାଣି ଦେଇଦବା, ଟିକେ ମିକ୍ସ କରିନବା। ଏବଂ ତା ଭିତରେ ମୁଁ ଗୋଟେ ସ୍ଲରି ପ୍ରିପେୟାର କରି ନେଇଥିଲି, ଯୋଉଥିରେ ମୁଁ ନେଇଯାଇଥିଲି 1 ଟେବଲ ସ୍ପୁନ ଚାଉଳ ଗୁଣ୍ଡ ଏବଂ ସେଥିରେ 2 ଚାମଚ ପାଣି ଦେଇ ଏବେ ଆଉ ଟିକେ ପାଣି ଦେଇଦବା ଏବଂ ସ୍ଲରିକୁ ଆଡ୍ କରି ନବା ଏବଂ କଭର କରି ନବା 5ରୁ 10 ମିନିଟ୍ ପାଇଁ। 5ରୁ 7 ମିନିଟ୍ ପରେ ମୁଁ ଏଥିରେ ଏବେ ଆଡ୍ କରି ନେଇଛି ଅଳ୍ପ ହିଙ୍ଗୁ ଓ ଗୋଲମରିଚ ଗୁଣ୍ଡକୁ, ଯୋଉଟାକି ବହୁତ ବଢିଆ ବାସ୍ନା ଏବଂ ଟେଷ୍ଟ ଦେଇଥାଏ ଖଟାରେ। ଏବେ ଏଥିରେ ଆଡ୍ କରି ନେଇଛି ଅଳ୍ପ ନଡ଼ିଆ କୋରା। ନଡ଼ିଆ କୋରା ଆଡ୍ କଲେ ଖଟାରେ ବହୁତ ବଢିଆ ଟେଷ୍ଟ ଆସିଥାଏ। ତାପରେ ମୁଁ ଏଥିରେ ଆଡ୍ କରି ନେଇଛି ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡକୁ। ଟୋଟାଲ 20 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ଖଟା ପୁରାପୁରି ରେଡି ହେଇଯାଇଛି। ଏବେ ମୁଁ ଏଥିରେ ଅଳ୍ପ ଧଣିଆ ପତ୍ର ଦେଇଦେଇଛି। ତ ଏବେ ଆମର ଓଉ ଏବଂ କନ୍ଦମୂଳ ଖଟା ପୁରାପୁରି ରେଡି ହେଇଯାଇଛି। ତ ଚାଲନ୍ତୁ ୟାକୁ ସର୍ଭ କରିବା।
ୟାକୁ ଆପଣ ଗରମ ଭାତ ସାଙ୍ଗେ ସର୍ଭ କରିପାରିବେ, ବହୁତ ବଢ଼ିଆ ଲାଗେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ନିଶ୍ଚିତ କରିବେ। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।